ଭୀଷଣ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ମିଳୁନି। ସକାଳ ହେଉ ହେଉ ମାଡ଼ି ଆସୁଛି ତାତି। ଅସମ୍ଭାଳ ଖରାରେ ଆଉଟୁ ପାଉଟୁ ଜନଜୀବନ। ଆଜି ଏବଂ କାଲି ଆହୁରି ବଢ଼ିବ ତାତିର ପରିମାଣ। 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଭୀଷଣ ଗ୍ରୀଷ୍ମ ଲହରୀ ପାଇଁ ଚେତାବନୀ ଜାରି କରିଛି ପାଣିପାଗ କେନ୍ଦ୍ର। ଆଜି ଗ୍ରୀଷ୍ମ ଲହରୀର ପ୍ରଭାବ ଅଧିକ ରହିବ। ଅତି ଭୀଷଣ ଗ୍ରୀଷ୍ମ ଲହରୀ ନେଇ 15 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଏବଂ ଭୀଷଣ ଗ୍ରୀଷ୍ମ ଲହରୀ ନେଇ 15 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 30 ତାରିଖରେ ମଧ୍ୟ ଅତି ଭୀଷଣ ଗ୍ରୀଷ୍ମ ଲହରୀ ନେଇ 16 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଏବଂ ଭୀଷଣ ଗ୍ରୀଷ୍ମ ଲହରୀ ନେଇ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଗତକାଲି 43 ଡିଗ୍ରୀ ଉପରେ 12 ସହର ଏବଂ 40 ଉପରେ 27 ସହରର ତାପମାତ୍ରା ରେକର୍ଡ କରାଯାଇଥିଲା। 44.3 ଡିଗ୍ରୀ ସହ ଅନୁଗୁଳ ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ମେ 1 ପରେ ପାଗରେ ସାମାନ୍ୟ ପରିବର୍ତ୍ତନ ହେବ। ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି। କିନ୍ତୁ ଉଷ୍ଣ ଏବଂ ଆର୍ଦ୍ର ବାୟୁ ପ୍ରଭାବ ଦ୍ୱାରା ଗରମ ଏବଂ ଗୁଳୁଗୁଳି ଜାରି ରହିବ ବୋଲି କହିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର।